କେମିତି ଅଛି ସୁନ୍ଦରୀ? ଚିଠି ଲେଖି ଜବାବ ମାଗିଲା ମଧ୍ୟପ୍ରଦେଶ। ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ କି ନାହିଁ ସେ ନେଇ ମଧ୍ୟ ତର୍ଜମା କରିବାକୁ ଅନୁରୋଧ କରିଛି ମଧ୍ୟପ୍ରଦେଶ ବନ ବିଭାଗ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ରିପୋର୍ଟ ଦେବ ଓଡ଼ିଶା। ଆଉ ଏହି ଚିଠି ଦିଆନିଆ ଭିତରେ ସାତକୋଶିଆର ଛୋଟିଆ ଏନକ୍ଲୋଜର ଭିତରେ ବନ୍ଧା ପଡ଼ିଛି ବାଘୁଣୀ ସୁନ୍ଦରୀର ଭାଗ୍ୟ।
ବନ୍ଧା ପଡ଼ିଛି ବାଘୁଣୀ, ଚାଲିଛି ଚିଠି ଲେଖା। ଏ ହେଉଛି ମଧ୍ୟପ୍ରଦେଶ ବନ ବିଭାଗ ବାଘୁଣୀ ସୁନ୍ଦରୀ ପାଇଁ ଓଡ଼ିଶା ସରକାରଙ୍କୁ ଲେଖିଥିବା ଚିଠି। ଚିଠିରେ ବନ୍ଦୀ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା, ବ୍ୟବହାର ସହ ତାକୁ ନିରୀକ୍ଷଣ କରିବାର ପଦ୍ଧତି ବିଷୟରେ ଜଣାଇବାକୁ କୁହାଯାଇଛି। ଏହା ସହିତ ତାକୁ ଜଙ୍ଗଲରେ ଛାଡ଼ି ହେବ କି ନାହିଁ ସେ ନେଇ ତର୍ଜମା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ଏମ୍ପି ସରକାର। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଗତ ଡିସେମ୍ବର ମାସରେ ନିର୍ଦ୍ଦେଶ ଦେବା ପରେ ତୁରନ୍ତ ସୁନ୍ଦରୀକୁ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ବନ ବିଭାଗକୁ ଜଣାଇଥିଲେ ଓଡ଼ିଶା ସରକାର। କୁହାଯାଉଛି, ଜଙ୍ଗଲୀ ପ୍ରବୃତ୍ତିରେ ପରିବର୍ତ୍ତନ ପରେ ବାଘୁଣୀକୁ ଫେରାଇ ନେବା ପାଇଁ ରାଜି ନାହାନ୍ତି ମଧ୍ୟପ୍ରଦେଶ ସରକାର। ଏନେଇ ସେଠିକାର ସ୍ଥାନୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଛି। ତେଣୁ ଚିଠି ଲେଖି ଚୁପ୍ ବସିଛନ୍ତି। ଏପଟେ ସୂଚନା ଅନୁସାରେ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ମଧ୍ୟପ୍ରଦେଶ ସରକାରଙ୍କ ଚିଠିର ଉତ୍ତର ରଖିନି ଓଡ଼ିଶା ବନ ବିଭାଗ। ତେଣୁ ଦୋଛକିରେ ଅଟକି ରହିଛି ବାଘୁଣୀର ଭାଗ୍ୟ ଓ ଭବିଷ୍ୟତ। ତୁରନ୍ତ ସୁନ୍ଦରୀର ଥଇଥାନ କରିବାକୁ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି।
ଯେଉଁମାନେ ଆରମ୍ଭ କରିଥିଲେ ସେମାନେ ଡିସାଇଡ଼୍ କରିଦେବା ଦରକାର ତାକୁ। ଅଯଥା ବାଘଟା କାହିଁକି ମଝିରେ ଭିଡ଼ି ଓଟାରି ହେଉଛି? ଡିସାଇଡ଼୍ କରିଦିଅନ୍ତୁ ଯାହା କରିବା କଥା। ସେ ମଧ୍ୟପ୍ରଦେଶ ଅଫିସର୍ସମାନଙ୍କ ସାଙ୍ଗରେ, ଜୁ ଏକ୍ସପର୍ଟସମାନଙ୍କ ସାଙ୍ଗରେ, ଆମର ନନ୍ଦନକାନନ ଅଥରିଟିସମାନଙ୍କ ସାଙ୍ଗରେ ସମସ୍ତେ ମିଶିକି, ଯେଉଁମାନେ ଆରମ୍ଭ କରିଥିଲେ ଆଉ ଯେଉଁମାନେ, ଯଦି ବାଘ ଚିନ୍ତା ସମସ୍ତଙ୍କର, ତାହେଲେ ସମସ୍ତେ ମିଶିକି ବାଘକୁ ଆଉ ଟିକେ ଶାନ୍ତ ପରିବେଶ ଦିଅନ୍ତୁ।
ଯଦି ମଧ୍ୟପ୍ରଦେଶ ବାଘୁଣୀକୁ ଫେରାଇ ନେବାକୁ ରାଜି ନୁହେଁ, ତେବେ ସାତକୋଶିଆ ବଦଳରେ ତାକୁ ନନ୍ଦନକାନନକୁ ନେବା ପାଇଁ ମଧ୍ୟ ଚିନ୍ତା କରାଯାଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ସେତେବେଳେ ଆମେ ସଜେଷ୍ଟ କରିଥିଲୁ ଯେ ନନ୍ଦନକାନନର ଆବଶ୍ୟକତା ଅଛି ଜିନ୍ ପୁଲ୍ ଇମ୍ପ୍ରୁଭମେଣ୍ଟ ପାଇଁ, ଗୋଟେ ୱାଇଲ୍ଡ ଟାଇଗରର ଆବଶ୍ୟକତା ରହିଛି। ତେଣୁ ସେଇଟାକୁ ବର୍ତ୍ତମାନ ବେଶୀ ଡେରି ହେଇନି ବୋଲି ମୁଁ ଭାବିବି। ତାକୁ ସେଇଟା ବିଷୟରେ ଚିନ୍ତା କରନ୍ତୁ। ଯଦି କାହ୍ନା ଯଦି ନ ନେବା ପାଇଁ ଚାହୁଁଛି, ତାହେଲେ ସେଇଟାକୁ ଚିନ୍ତା କରି ତାକୁ ଆଣିକି ଛାଡ଼ନ୍ତୁ।
ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ, ଭାରତୀୟ ବନ୍ୟପ୍ରାଣୀ ଅନୁଷ୍ଠାନ ଓ ରାଜ୍ୟ ବନ ବିଭାଗର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ କରାଯାଇଥିବା ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପର ଗୋଟିଏ ପ୍ରକାର ଅନ୍ତ ଘଟିଛି। ତେଣୁ ଏବେ ବିଫଳତାକୁ ପଛରେ ପକାଇ ବାଘୁଣୀ ସୁନ୍ଦରୀର ଥଇଥାନ ତୁରନ୍ତ କରିବାକୁ ସମସ୍ତେ ଚିନ୍ତା କରନ୍ତୁ ବୋଲି ଦାବି ଉଠିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।